ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲକୁ ଅପଡ଼େଟ୍ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲକୁ ସମୟ ସମୟରେ ଅପଡ଼େଟ୍ ନ କରିବେ, ତାହେଲେ ମୋବାଇଲରେ ବଗ୍ ଆସିଯାଇଥାଏ, ମୋବାଇଲ ହ୍ୟାଙ୍ଗ କରିବା ଆରମ୍ଭ କରିଦିଏ, ମୋବାଇଲରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ମୋବାଇଲର ଡେଟା ଲିକ୍ ହେଇପାରେ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ ରଖିବେ, ତାହେଲେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ମୋବାଇଲକୁ ଅପଡ଼େଟ୍ କରିବେ, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ଅପଡ଼େଟ୍ କେମିତି କରିବେ। ଏଥିପାଇଁ ପ୍ରଥମେ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରିବେ। ଯଦି ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ଅନ୍ କରିନେବେ। ଯଦି ମୋବାଇଲ ଡାଟା ୟୁଜ୍ କରୁଥିବେ, ମୋବାଇଲ ଡାଟାକୁ ଅନ୍ କରିବେ। ତାପରେ ମୋବାଇଲରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ସେମିତି ମୋବାଇଲରେ ଡାଇରେକ୍ଟ ଅପସନ୍ ଦେଇଛି। ହେଇପାରେ ଆପଣଙ୍କ ମୋବାଇଲରେ ଆବାଉଟ୍ ଫୋନ୍ ଭିତରେ ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ମିଳିବ। ଯଦି ନ ମିଳୁଛି, ତାହେଲେ ଏଠି ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ସର୍ଚ୍ଚ କରିନେବେ ସଫ୍ଟୱେର୍ ଅପଡ଼େଟ୍। ତାପରେ ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଅପଡ଼େଟ୍ ରେଡ଼ି ଟୁ ଇନଷ୍ଟଲ୍। ତଳେ ଅପସନ୍ ଆସୁଛି ଇନଷ୍ଟଲ୍ ନାଉ, କିନ୍ତୁ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଡାଉନଲୋଡ଼। ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼ କରିବାକୁ ପଡ଼ିଥାଏ। ମୋବାଇଲରେ ଆଗରୁ ଡାଉନଲୋଡ଼ ହେଇଯାଇଛି ସଫ୍ଟୱେର୍। କ'ଣ ପାଇଁ ଏମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠୁ ଯଦି ଆପଣ ବେକ୍ କରିବେ, ଦେଖିବେ ଅପସନ୍ ଆସୁଛି ଅଟୋ ଡାଉନଲୋଡ଼ ଓଭର ୱାଇଫାଇ, ଏଇ ସେଟିଂ ଅନ୍ ଅଛି। ଯଦି ଦେଖିବେ, ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି, "Download software update automatically when connected to a WiFi network." ଯଦି ଆପଣ ନିଜ ମୋବାଇଲରେ ୱାଇଫାଇ କନେକ୍ଟ କରିଥିବେ, ତାହେଲେ ସଫ୍ଟୱେର୍ ଅଟୋମେଟିକଲି ଡାଉନଲୋଡ଼ ହେଇଯାଏ, କେବଳ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ସେଟିଂ ଅନ୍ ଅଛି, ସେଥିପାଇଁ ସଫ୍ଟୱେର୍ ଆଗରୁ ଡାଉନଲୋଡ଼ ହେଇଯାଇଛି। ତ ଏଠି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍ରେ କ୍ଲିକ୍ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁନାହାନ୍ତି, ତାହେଲେ ଏଠି ସଫ୍ଟୱେର୍ ଡାଉନଲୋଡ଼ ଅପସନ୍ ଆସିବ। ସଫ୍ଟୱେର୍ ଡାଉନଲୋଡ଼ରେ କ୍ଲିକ୍ କରିକି ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼ କରିନେବେ। ତାପରେ ଏଠି ଆପଣ ରିଡ୍ କରିପାରିବେ ଏଇ ନୂଆ ଅପଡ଼େଟ୍ରେ କ'ଣ ନୂଆ ଫିଚର୍ ମିଳିବ, କେଉଁ ପ୍ରୋବ୍ଲେମ୍ ଫିକ୍ସ ହେବ। ଯେମିତି ମୁଁ ଆପଣଙ୍କୁ ସିକ୍ୟୁରିଟି କହିଥିଲି, ପ୍ରାଇଭେସି ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ଯଦି ତଳକୁ ଆସିବେ, ଅପଡ଼େଟ୍ ଇନଫର୍ମେସନ୍ ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ, ଯେମିତି ଏମ୍ବିରେ ଅଛି, ହେଇପାରେ ଜିବିରେ ଥିବ। ଅପଡ଼େଟ୍ ସାଇଜ୍ ଡିପେଣ୍ଡ କରେ ଅପଡ଼େଟ୍ ଉପରେ। ଠିକ୍ ଅଛି। ସଫ୍ଟୱେର୍ ଡାଉନଲୋଡ଼ କରିସାରିଲା ପରେ ଏଠି ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ। ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ମୋବାଇଲ ଅପଡ଼େଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଅଟୋମେଟିକାଲି ପୁଣି ମୋବାଇଲ ଅନ୍ ହେଇଯିବ। ଏମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ମୋବାଇଲ ଅପଡ଼େଟ୍ କରିକି ଦେଖାଉନି, କାରଣ ମୋତେ ଏଇ ଟପିକ୍ରେ ଆଉ କିଛି ଭିଡ଼ିଓ ବନେଇବାର ଅଛି। ତ ଆପଣ ଏମିତି ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରି ରଖୁଛନ୍ତି, ତାହେଲେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସଲ୍ଭ ହେଇଯିବ ଏବଂ ଆପଣଙ୍କ ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।